ତେନ୍ତୁଳିଗୁମାରେ ଜନ୍ମିତ ଆଦିବାସୀ ସମ୍ପ୍ରଦାୟରେ ଏବଂ ଭୂମିଆ ସମ୍ପ୍ରଦାୟର ଏକ ଉନ୍ନତ ଅଖ୍ୟାତ ପଲ୍ଲୀରେ ଜନ୍ମ ହୋଇଥିବା ମାଲକାନଗିରିର ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କ ପଟଶିଷ୍ୟ ସହିଦ ଲକ୍ଷ୍ମଣ ନାୟକଙ୍କର ଆଜି ଜନ୍ମତିଥି। ତାଙ୍କୁ ଏଠି ଫାଶୀ ହେଇଥିଲା, ଦେଶ ପାଇଁ ପ୍ରାଣତ୍ୟାଗ କରିଥିଲେ। ଆଜି ମଧ୍ୟ ପୁରପଲ୍ଲୀରେ ଲକ୍ଷ୍ମଣ ନାୟକ ଲକ୍ଷ୍ମଣ ନାୟକ, ଫାଶୀ ଖୁଣ୍ଟେ ଝୁଲାଇଲ ବେକ, ଦେଶ ପାଇଁ ରଖିଗଲ ଟେକ, ଏଭଳିଆ ମଧ୍ୟ ଆଜି ମଧ୍ୟ ଗୁଞ୍ଜରିତ ହେଉଛି ତାଙ୍କ ସମ୍ପର୍କରେ ସେଇ ଗୀତ। ଲକ୍ଷ୍ମଣ ନାୟକଙ୍କ ଆଜି ଜନ୍ମତିଥିରେ ସମସ୍ତେ ଆସିଥିଲେ। ସେ ପ୍ରେରଣା ସମସ୍ତଙ୍କୁ ପ୍ରେରଣା ମିଳିବ ଯେ ଦେଶ ପାଇଁ ଲଢ଼ି ଦେଶ ମାତୃକାର ସଭା ପାଇଁ ଯେତେବେଳେ ଫାଶୀ ହେଉଛି, ତାଙ୍କର ସେ ଫାଶୀ ସମୟରେ ତାଙ୍କର ମନର କଥା ହେଉଛି, ଯଦି ସୂର୍ଯ୍ୟଚନ୍ଦ୍ର ସତ୍ୟ ତାହେଲେ ମୋ ମାଟି ମୋ ଭାରତ ମାତା ସ୍ୱାଧୀନ ହେବ। ଏଭଳିଆ ଅକୁଣ୍ଠ ଚିତ୍ତରେ ସେ ହସି ହସି ଫାଶୀ ଖୁଣ୍ଟେ ଝୁଲାଇଥିଲେ ବେକ। ସେ ଆମ ସମସ୍ତଙ୍କ ପାଇଁ ଅବିସ୍ମରଣୀୟ ଲକ୍ଷ୍ମଣ ନାୟକ।
ସହିଦ ଲକ୍ଷ୍ମଣ ନାୟକ ନିଶ୍ଚୟ ଆମ ପାଇଁ ମନେ ପକାଇବାର ଜଣେ ବ୍ୟକ୍ତିତ୍ୱ, କାହିଁକି ନା ଜଣେ ନିରକ୍ଷର ଅଶିକ୍ଷିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସମୟରେ 1899ରେ ଜନ୍ମ ହେଇଥିବା ବ୍ୟକ୍ତି ଜଣକ ସ୍ୱାଧୀନତା କ'ଣ, ଅଧିକାର କ'ଣ ବିଷୟରେ ଜାଣିପାରିଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ସେ ସମୟରେ ସିଏ ଯେଉଁ ଲଢ଼େଇ କରିଥିଲେ ଏବଂ ନିଜର ପ୍ରାଣବଳି ଦେବାକୁ ମଧ୍ୟ ପଛାଇ ନଥିଲେ ଏବଂ ବ୍ରହ୍ମପୁରରେ ତାଙ୍କର ପବିତ୍ର ଆତ୍ମାକୁ ଏଠି ଫାଶୀ ଦିଆଯାଇଥିଲା। ସେଥିପାଇଁ ଆଜି ଆମେ ତାଙ୍କର ଜନ୍ମ ଦିବସରେ ତାଙ୍କୁ ମନେ ପକେଇକି, କାହିଁକିନା ପିଲାମାନେ ଜାଣିବା ଦରକାର, ଇତିହାସ ଜାଣିବା ଦରକାର, ଲୋକ ଯେଉଁମାନେ ଦେଶ ପାଇଁ ରାଜ୍ୟ ପାଇଁ କାମ କରିଛନ୍ତି ତାଙ୍କୁ ମନେ ପକେଇବାର ଆବଶ୍ୟକତା ଅଛି। ସେଥିପାଇଁ ଆଜି ମନ୍ତ୍ରୀଙ୍କ ସହିତ ସମସ୍ତ ପ୍ରଶାସନ ସହିତ ଆଜି ମାଲ୍ୟାର୍ପଣ କରାଯାଇଥିଲା ତାଙ୍କର ପ୍ରତିମୂର୍ତ୍ତିରେ।
ଆଜି ପର୍ଯ୍ୟନ୍ତ ଶହୀଦ ଲକ୍ଷ୍ମଣ ନାୟକଙ୍କ ନାମରେ ରାସ୍ତାଟିଏ ଯୋଉଟା ଘୋଷଣା ହେଇଥିଲା ତାହା ହୋଇପାରିଲା ନାହିଁ।
ମୁଁ ଶୁଣିବାକୁ ପାଇଛି, ମୁଁ ତ ଜାଣିନଥିଲି, କିନ୍ତୁ ଶୁଣିବାକୁ ପାଇଛି ଯେଉଁ ଲାଞ୍ଜିପଲ୍ଲୀ ବାଟ ଦେଇ ରାସ୍ତା ଯାଉଛି ତାକୁ ସହିଦ ଲକ୍ଷ୍ମଣ ନାୟକଙ୍କର ରାସ୍ତା ନାଁରେ ନାମିତ କରିବାକୁ ନିବେଦନ ଥିଲା। ତାକୁ ମୁଁ ଦେଖି ସାରିଲା ପରେ ଆମେ ନିଶ୍ଚୟ ସେ ତାକୁ ତ୍ୱରାନ୍ୱିତ କରିବୁ ଏବଂ ସେ ରାସ୍ତାର ନାଁ ସହିଦ ଲକ୍ଷ୍ମଣ ନାୟକଙ୍କର ନାଁରେ ନାମିତ କରାଯିବ।
ନମସ୍କାର, ମୋର ନାମ ଗାୟତ୍ରୀ ସେଠୀ। ମୁଁ ବିବିଗିରି ସରକାରୀ ମହିଳା ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟର ଜଣେ ଛାତ୍ରୀ। ସହିଦ ଲକ୍ଷ୍ମଣ ନାୟକ 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ଯୋଗ ଦେଇଥିଲେ ଏବଂ ସେ ଦେଶ ଜାତି ମାଟି ପାଇଁ ନିଜର ପ୍ରାଣବଳିକୁ ମଧ୍ୟ ଉତ୍ସର୍ଗୀକୃତ କରିଥିଲେ। ତେଣୁକରି ତାଙ୍କର ଏଇ ଦିବସଟାକୁ ତାଙ୍କୁ ଆଜି ଆମେ ସମ୍ମାନ ଦେବା ପାଇଁ ଆଜି ଏଇଠି ଆମେ ଉପସ୍ଥିତ ଅଛୁ ସମସ୍ତ ଛାତ୍ରଛାତ୍ରୀଗଣ। ତେଣୁକରି ତାଙ୍କର ଆଜି ଏଇ ଦିବସଟାକୁ ଆମେ ତାଙ୍କୁ ସମ୍ମାନ ଜଣାଇ ତାଙ୍କୁ ନିଜ ଜୀବନଟାକୁ ଉତ୍ସର୍ଗୀକୃତ ଯେଉଁ କରିଥିଲେ ତାଙ୍କ ସମ୍ମାନ ଜଣାଇବା ପାଇଁ ଦିବସଟିକୁ ପାଳନ କରୁଛୁ। ଧନ୍ୟବାଦ।
ଭାବରେ ଆମେ ସହିଦ ଲକ୍ଷ୍ମଣ ନାୟକଙ୍କ ପାଇଁ ଆମେ ବି ନିଜକୁ ଗୌରବାନ୍ୱିତ ମନେ କରୁ ଯେ ଏଇଠିର ଗୋଟେ ଆମେ କର୍ମଚାରୀ ବୋଲିକି। ଆଉ ସହିଦ ଲକ୍ଷ୍ମଣ ନାୟକଙ୍କ ଜନ୍ମ ହେଉଛି ନଭେମ୍ବର 22 1899 ମସିହାରେ। ସେଇଦିନ ସିଏ କୋରାପୁଟ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଯୁବକ ବୟସରୁ ହିଁ ଇଂରେଜଙ୍କ ବିରୁଦ୍ଧରେ ସଂଗ୍ରାମ ଚଳାଇଥିଲେ, ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ସେ ସଂଗ୍ରାମ କରୁଥିଲେ ଏବଂ ମାଥିଲି ଥାନା ଯେଉଁ ଆକ୍ରମଣ ଘଟଣାରେ ତାଙ୍କୁ ସେଇଠୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା ଏବଂ ସେ ସେଇଠୁ ଆସି ଆମର ଏଇ ବ୍ରହ୍ମପୁର ଜେଲରେ ଅବସ୍ଥାନ କରିଥିଲେ ଏବଂ 29 ମାର୍ଚ୍ଚ 1943 ମସିହାରେ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଫାଶୀ ଦଣ୍ଡ ପାଇବା ପୂର୍ବରୁ ସେ ହସି ହସି ଗୋଟେ କଥା କହିଥିଲେ, ଯଦି ସୂର୍ଯ୍ୟ ସତ୍ୟ ଏବଂ ଚନ୍ଦ୍ର ସତ୍ୟ ତାହେଲେ ନିଶ୍ଚିତ ଭାବରେ ଭାରତ ମାତା ଦିନେ ସ୍ୱାଧୀନ ହେବ। ଏଇ ଯେଉଁ ପଦକ କଥା କହିଥିଲେ ସେଇଟା ଚାରିଆଡ଼େ ଗୋଟେ ସଂଗ୍ରାମୀମାନଙ୍କ ଭିତରେ ଗୋଟେ ଶିହରଣ ସୃଷ୍ଟି ହେଇଯାଇଥିଲା, ସମସ୍ତଙ୍କ ଭିତରେ ଗୋଟେ ଉଦ୍ଦୀପନା ଉତ୍ସାହ ଜାଗ୍ରତ ହେଇଥିଲା ଏବଂ ଭାରତ ମାତା ସ୍ୱାଧୀନ ହେଇଥିଲେ।
ଆଜି ମଧ୍ୟ ତାଙ୍କ ସେଲରେ ପୂଜା ପାଆନ୍ତି, ସେ ତାଙ୍କ ସେଲ୍ ରହିଥିବ, ସେଲ୍ ଆଜି କେମିତି ରହିଥାଏ? ଅଖଣ୍ଡ ଦୀପ
ସେଇଟା ଆମର ପ୍ରତିଦିନ ଜଣେ ଆମେ ସେଠି ବନ୍ଦୀଙ୍କୁ ରଖୁଛୁ, କଏଦୀ ବନ୍ଦୀଙ୍କୁ। ସିଏ ପ୍ରତିଦିନ ତାଙ୍କର ଦାୟିତ୍ୱ ହେଲା ସେ ସଫାସୁତୁରା କରିବେ, ସେଠି ସହିଦ ଲକ୍ଷ୍ମଣ ନାୟକଙ୍କୁ ମାନେ ଫୁଲମାଳ ଅର୍ପଣ କରିବେ, ଦୀପ ଲଗେଇବେ, ଏଇସବୁ କାମରେ ତାଙ୍କୁ ନିୟୋଜିତ କରିଦେଇଥାଏ।
ସେଲ୍ କେତେ ନମ୍ବର ସେଲ୍ ରହିଛି, କଣ ସେଲ୍ରେ କେତେ ପୂଜା ଆଜି?
ସେଇଠି ଆପଣଙ୍କ ଯେଉଁ କ୍ୟାମ୍ପସଟା ଅଛି ସେଇଠି 4ଟା ସେଲ୍ ଅଛି। ସହିଦ ଲକ୍ଷ୍ମଣ ନାୟକ ଯେଉଁ ସେଲ୍ରେ ରହୁଥିଲେ ସେଇ ସେଲ୍ ଛାଡ଼ିକି ଆଉ 3ଟା ସେଲ୍ ଅଛି। ଟୋଟାଲ ଆମେ ତାକୁ କୌଣସି ସେଠି ବନ୍ଦୀ ରୁହନ୍ତି ନାହିଁ, ସେଇଟା କେବଳ ସ୍ମାରକୀ ହିସାବରେ ରଖାହେଇଛି।
Thank you sir.
ଧନ୍ୟବାଦ।